ମମି ହେରିକା ଆସି ପହଞ୍ଚିଲେ। ମମି, ହ୍ୟାଲୋ। ପହଞ୍ଚି ଫୋନ୍ କରିଦେବେ ହେଲା ଆଜ୍ଞା। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ପିକୁ ପଠେଇଛନ୍ତି, ଦେଖିବୁ। ଟେରେ ଟେରେ ଅନେଇ ଦେଖିବ ତ। ଏଇଟା ଗୋଟେ ସ୍ୱେଟରଟେ ପଠେଇଛନ୍ତି। ଏଇ ଦେଖନ୍ତୁ କେତେ ଉକୁଣି, ଗାଁରେ ସବୁ ଉକୁଣି ନେଇକି ଆଇଛି। ଆଉ କଣ ସମସ୍ତଙ୍କ ଉକୁଣି ମାନେ ତ। Back to my YouTube channel. Back to my channel. Hi everyone, welcome to my new super fresh vlog କୁ। And ଆଜିର ବ୍ଲଗଟି ମୁଁ ସକାଳ ଆରମ୍ଭ କରିନାହିଁ, ବହୁତ ସାରା କାମ ଥିଲା। ଆଣ୍ଡ ମୁଁ ବର୍ତ୍ତମାନ ଅଛି ଗୋଟେ ଜାଗାରେ, ଏଇଟା ମୁଁ କଲେଜ ବ୍ୟାକ୍ ସାଇଡ଼୍ରେ ଅଛି, କିଛି କାମ ଥିଲା ମୋର। ଆଣ୍ଡ ମୁଁ ଏଇଠୁ ପୁଣି ଯିବି କୋଉଠିକି? ଷ୍ଟେସନକୁ, କାହିଁକିନା ଆଜି ପିକୁଙ୍କର ବାବା ମା, ମତଲବ ବାବା ମା ଆସୁଛନ୍ତି। ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ସୋ ମୁଁ ଷ୍ଟେସନ ଯିବି, ତାଙ୍କୁ ଦେଖା କରିବି ଆଣ୍ଡ ପିକୁ ମୋ ପାଇଁ କ'ଣ ପଠେଇଛନ୍ତି ତାକୁ ବି ଆଣିବି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ ହେଉଛି। Let's start this vlog. ଘର ପାଇଁ ମିଠା ତାଙ୍କ ହାତରେ ଦେଇଦେବା। ଆଣ୍ଡ ମୁଁ ଅଛି ଆମ କୋଉଠି ଯାଉଥିଲି ବାଟରେ ଗୋଟେ ମିଠା ଦୋକାନରୁ ଦେଖେ ସିଲେକ୍ଟ କରିନି। Thank you. ମିଠା କିଣା ହେଇଗଲା। ଆଣ୍ଡ ଏବେ ମୁଁ ଚାଲିଲି କୋଉଠିକି? ଷ୍ଟେସନକୁ। ଅଲରେଡ଼ି କେତେ ମା ବାବାଙ୍କର ଟ୍ରେନ୍ ଥିଲା ହେଉଛି 1:30 ବେଳେ, ତ 1:15 ପାଖାପାଖି ହେଲାଣି। ମୁଁ ଲାଗୁଛି ପହଞ୍ଚିଯିବି, କାହିଁକି ପିକୁ ଫୋନ୍ କରି ମୋତେ ପାଟି କଲେ, କାହିଁକି ତମେ ଏପର୍ଯ୍ୟନ୍ତ ପହଞ୍ଚିନ? ମୁଁ ଆଉ କ'ଣ କହିବି, କାମ ଏତେ ରହିଯାଇଛି। ସୋ ବାସ୍ ପହଞ୍ଚି ଗଲିଣି, ଖାଲି ଆସିଲେ ତାଙ୍କୁ ଏବେ ଦେଖା କରିବା। ଆଜ୍ଞା, ଷ୍ଟେସନକୁ ଯିବି ବୋଲି ମୁଁ କହିଲି ସେଠି ପାର୍କିଂ କରିଲେ ମୁଁ ଭାରି ହଇରାଣ ହେବି, ତ ତା ଅପେକ୍ଷା ଷ୍ଟେସନ ପାଖରେ ଅଛି ରିଲାଏନ୍ସ ଫ୍ରେଶ୍ ଅଛି ଗୋଟେ ଏଇଠି। ଗାଡ଼ି ଏଇଠି ପାର୍କିଂ କରିଦେଇକି ଚାଲ ଭିତରକୁ ଯିବା। ଓ ସରି, ମିଠାଟା ଭୁଲିଗଲି। ସକାଳୁ ଆଜ୍ଞା ଘରୁ ବାହାରି ଆସିଥିଲି, ୱାଲେଟ୍ ଆଣିବାକୁ ଭୁଲି ଯାଇଥିଲି। ଏମିତି ଗୋଟେ 20 ଟଙ୍କା ଖାଲି ପ୍ଲାଟଫର୍ମ ଟିକେଟ୍ କାଟି ବୋଲି 10 ଟଙ୍କା ମାଗୁଛି, 20 ଟଙ୍କା। ମୁଁ କହିଲି 20 ଟଙ୍କା ଫୋନ୍ ପେ କରିଦେଉଛି, ଭାଇନା ଦେଇଦିଅ। ଏଠି କେହି ଦୋକାନ ଦେଲେନି ଆଜ୍ଞା। ଗୋଟେ ଭିତରୁ ଚାଲି ଚାଲିଆ ଗଲି, ସେଠୁ 20 ଟଙ୍କା ନେଇକି ଆଇଲି, ଗୋଟେ ଲୋକ ଦେଇଦେଲା। ବୋଲେ ଏବେ ଆମେ ପହଞ୍ଚିଗଲେଣି କେଉଁଠି? ଷ୍ଟେସନ ଭିତରକୁ। ଏଇଠି ମୁଁ ଖାଲି ଦେଖିକି ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିକିନା ତାପରେ ଆମେ ଭିତରକୁ ଯିବା। ଏ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଆସିବ 4 କି 3 ଆସିବ, ମୁଁ ଜଣେ ଭାଇଙ୍କୁ ପଚାରିଲି, ସେ କହିଲେ କି ତ ମୁଁ ଭାବୁଛି ଆଉ 1 ନମ୍ବର ପ୍ଲାଟଫର୍ମ ଅପେକ୍ଷା ନ କରିକି 3 ନମ୍ବର 4 ନମ୍ବର ଆଡ଼କୁ ପଳେଇବାଟା ବେଟର୍ ହବ। ଭାଇ, ମୋତେ କେବେ ବି ଏତେ ନର୍ଭସ୍ ଲାଗେନି, ଆଜି ଏତେ ନର୍ଭସ୍ ଲାଗୁଛି। ମମି ହେରିକା ଆସି ପହଞ୍ଚିଲେ। ମମି, ହ୍ୟାଲୋ। ତ ଭିତରେ ମତଲବ ମୁଁ ଟିକେ ଲାଜ କଲି। ସୋ ଏବେ ମମିଙ୍କର ଗାଡ଼ି ଆସିଯିବ ଆଣ୍ଡ ବାବା ମମି, ବାବା ଟିକେ ବିରକ୍ତି ହେଇଗଲେଣି। ସୋ ଖାଲି ବ୍ୟାଗ୍ ପତ୍ର ଗୁଡ଼ା ଖାଲି ରଖିଦେଇକି ଗାଡ଼ିରେ ସେମାନେ ଘରକୁ ଯିବେ। ମୁଁ କେଉଁଠି ରହିବି ନା, ମୁଁ ବି ଘରକୁ ଯିବି। ତ ଦେଖିବା କ'ଣ। ଟାଟା। ଏଠି ଶାଢ଼ୀଟା କରିଦିଅନ୍ତୁ। ହଁ, ପହଞ୍ଚି ଫୋନ୍ କରିଦେବେ ହେଲା ଆଜ୍ଞା। ରହିଲି। ବାବା ମମି ପଳେଇ ଗଲେ ଘରକୁ and ମୁଁ ପଳେଇ ଆସିଲି। ଆପଣଙ୍କର ମନେ ଥିବ, ଯେତେବେଳେ ପିକୁ ଦିଲ୍ଲୀରୁ ଆସିଥିଲେ, ଏଇ ବ୍ୟାଗଟାକୁ ଭଗବାନ ସେ ନେଇକି ଯାଇଥିଲେ ମୋର, ତାଙ୍କୁ ଏଇଟା ଏତେ ବଢ଼ିଆ ଲାଗିଥିଲା। ଏ ବ୍ୟାଗ୍ ସେ ପଠେଇଛନ୍ତି ମୋ ପାଇଁ କ'ଣ ସବୁ ଜିନିଷ ଆଣ୍ଡ ସେ ବ୍ୟାଗ୍ଟା ରିଟର୍ନ କରିଦେଇଛନ୍ତି, କାହିଁକିନା ଏଇଟା ମୋର ଫେଭରେଟ୍ ବ୍ୟାଗ୍ଟା ଥିଲା, ମୋ ଟ୍ରଲି ବ୍ୟାଗ୍ଟା। ସୋ ମୁଁ ଯୁଆଡ଼େ ବି ଟ୍ରାଭେଲ୍ କରେ, ମୁଁ ଏଇଟାକୁ ମୋଷ୍ଟଲି ନିଏ। ସୁଟ୍ ବୁଟ୍ ଯୁଆଡ଼େ ବି ଥାଏ, ମୁଁ ଏଇଟା ନିଏ, ବଟ୍ ଏବେ ସେବେଠୁ ମୁଁ ନେଇପାରୁନଥିଲି। ତ ସେ ଦେଇ ଦେଇଛନ୍ତି, ଯେହେତୁ ବାବା ମମି ଆସିଲେ ସେ ଦେଇ ଦେଇଛନ୍ତି। ଆଣ୍ଡ ଏବେ ଯିବା କୋଉଠି? ଘରକୁ। ଆଣ୍ଡ ମୁଁ ଏବେ ଭାବୁଛି ବ୍ୟାଗ୍ ଖୋଲି ଦେଖିବିନି ଏଟାକୁ, ମୁଁ ନେକ୍ସଟ ବ୍ଲଗରେ ଦେଖିବି କ'ଣ କ'ଣ ଦେଇଛନ୍ତି, କ'ଣ କ'ଣ ନାହିଁ। ଫିଲହାଲ ଏବେ ଘରକୁ ଯିବି, ଯାଇକିନା ମୁଁ ଆଗେ ଖାଇବା ପିଇବା କରିବି, ଫ୍ରେଶ୍ ହେବି। ମୁଁ ସକାଳୁ ଗାଧା ପାଧା କିଛି କରିନି, ଯାହା ବାବାଙ୍କ ସହିତ ଉଠିକି ପଳେଇ ଆସିଥିଲି। ଯାଇକିନା ଘରେ ଦେଖିବା କ'ଣ ଚାଲିଛି ସବୁ। ଘରକୁ ଯିବା ବେଳେ ଆଜ୍ଞା ଦେଖିଲା ବେଳକୁ ଗାଡ଼ିରେ ଦେଖୁନାହାନ୍ତି, ତେଲ ଜମା ନାହିଁ। ଆଗେ ଯିବା, ଟିକେ ତେଲ ଟଙ୍କା 1000 2000 ଖଣ୍ଡେ ଟିକେ ପକେଇଦେବା, ନହେଲେ ବାହାରିକି କୁଆଡ଼େ ଗଲାବେଳକୁ ପୁଣି ହଇରାଣ। 2000 ଟଙ୍କାରେ ଆମର ତେଲ ପଡ଼ିଗଲା। ଆଣ୍ଡ ଗାଡ଼ି ଦେଖେଇଲା ଏବେ 413 କିଲୋମିଟର ପାଖାପାଖି ଯିବ। 413 ତ 18, 19, 21। ଆରେ ଇଏ ବଢ଼ୁଛି, ଇଏ ବଢ଼ୁ ବଢ଼ୁ। ଲୋ ଭାଇ, ଆମେ ଆସିକି ପହଞ୍ଚି ଗଲେ କୋଉଠି? ଆମ ଘରେ। ବାସ୍ ଗାଡ଼ି ଟିକେ ଖାଲି ପାର୍କିଂ କରିଦେବା ଏବେ। ପାର୍କିଂ କରିକି ଯାଇ ଟିକେ ଲଞ୍ଚ କରିବା ଆଉ। ଚାଲ ଭାଇ। ଓ ଇଏ ରହିଯା ଏଇଠି। ଆଣ୍ଡ ସବୁବେଳେ ଭଳି ରୂପାଲି ମୋର ଘର ସଫା କରି ରଖିଦେଇଛି। ମତେ ଖାଲି ଗାଧେଇ ଖାଇବାର ଅଛି। ମୁଁ ପଚାର ସେମାନେ ଖାଇଲେଣି କି ନାହିଁ। ଏ ଅନା ବେ, ଏଇ କାଳୁ, କଣ ଉକୁଣି କରୁଛୁ ନା କଣ? ଟାଙ୍କି ଉପରେ ଦେଖି ଗୋଟେ ପାଳ ଭୂତ ଭଳିଆ ଦେଖା ହଉନି ଆଜି। ଲୋ ବୋଉ, ଓଇ, ଏଇଟା କାହା ସିରମ ନେଇକି ଆଇଛୁ? ମଟି ବନାନି। ଓଇ, କାହା ସିରମ? ଉଁ ନା ଚୁଁ ଚୁଁ ଲଗେଇଛୁ? ଆଁ, ଲଗେଇ ବୋଲି ଶୋଇଛୁ ଆସିକି। ଶୀତ ଦିନ ଖରା କାଟୁନି ବେଶୀ ତାକୁ, ଆସିକି ପଳେଇ ଆସିଛି ଉପରକୁ। ଆଉ ଖାଇସାରିଲଣି ନା ଖାଇବ ମୋ ସହିତ? ହେଇ, ଖାଇସାରିଲଣି? ୟାର ଉକୁଣି ଦେଖୁଛନ୍ତି କେତେ ଅଛି ଅନନ୍ତ? କି ଉକୁଣି ବେ, ଉକୁଣି! ଏଇଟା କ'ଣ କହନ୍ତି? ନିଖି। ର ର ର, କ୍ୟାମେରା ଏଇଠିକା। ଏଇ ଦେଖନ୍ତୁ କେତେ ଉକୁଣି, ଗାଁରେ ସବୁ ଉକୁଣି ନେଇକି ଆଇଛି।
ଆଉ କ'ଣ ସମସ୍ତଙ୍କ ଉକୁଣି ମାନେ ତୋରି ଉକୁଣି ଟିକେ ଅଧିକା ନାହିଁ? ତୁ ପଡ଼ିଯିବୁ, ପଡ଼ିଯିବୁ, ପଳିଆ। ଏଠି ବସୁନୁ। ଦି ଭଉଣୀ ଚଲୁଛନ୍ତି। ଆଉ ଗାଧେଇ ସାରିଛୁ? ଏଁ?
ମୁଣ୍ଡ ଦେଖି ଜାଣିପାରୁନୁ, ସାମ୍ପୁ ଆଣିବୁ ବୋଲିକି ଏତେବେଳେ ହେଲା।
ମୁଁ ତୋର କାମ ଥିଲା, ମୁଁ ଆଉ କ'ଣ କରିବି? ମୋର ବ୍ୟାଗ୍ ପଳେଇ ଆଇଲା, ମୋ ଟ୍ରଲିଟା। ରେଡି। ହଉ, ତମେ ଇଏ କର, ମୁଁ ଗାଧେଇ ପଡ଼ି ଯାଉଛି ଖାଇବା। ଏ ମୋ ପାଇଁ ଟିକେ ଆଳୁ ଫାଳୁ ଚକଟିଛ ନା? ଏଡ଼ିକି ଏଡ଼ିକି ନା ତୁ ସବୁ କେମିତି କାଳୁ ଖାଇ ଦଉଛୁ? ଏଁ, ଚିକେନ ହେଇଛି କି ରେ ଭାଇ? ଆଜି ଲଞ୍ଚ ଚିକେନ ହେଇଛି। ହଉ, ମୁଁ ତଳକୁ ଯାଇକି ଗାଧେଇ ପଡ଼େ। ମୁଁ ଗାଧେଇ ପଡ଼ିବି, ତମମାନେ ଯିବ ନା ଆଉ ରହିବ ଏଇଠି? ଏଇଠି ଶୋଇବ? ଓ ହଉ, ସିଏ ଏଇଠି ତାର ଶୋଉ, ମୁଁ ଯାଏ ଗାଧେଇ ପଡ଼ି ଖାଏ। ଆଜ୍ଞା, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଆଜ୍ଞା, ମୁଁ ତ ପୋଲିସ ଚାକିରି କରିନି, ବଟ୍ ଆଜି ମାଛ ଆମର ହେଇଛି ଇଲିଶି ମାଛ। ଦେଖୁଛନ୍ତି ପୁରା। ବୋଉ, ଏଇଟା କ'ଣ କରି କରୁଛୁ ବୋଉ? ବେସର ଦେଇଛୁ, ବେସର ମାଛ ପୁରା ଇଲିଶି। ଇଲିଶି ମାଛରେ ଗୋଟେ କଥା ମାର୍କ କରିବାକୁ ପଡ଼ିବ। ଇଲିଶି ମାଛର ଆଜ୍ଞା ଗୋଟେ କଥା ଅଛି, ମାଛ ଯାହା ହେଉଛି କି ନାହିଁ ହଉ, ବଟ୍ ତାର ଝୋଳ ମାଇଣ୍ଡ ବ୍ଲୋଇଂ। ତା ସହିତ ମୋ ପାଇଁ ହେଇଛି ଚିକେନ୍। ଏଇଟା ଗୋଟେ ଶାଗର ଆଇଟମ୍ଟେ କରିଦେଇଛନ୍ତି, ଆଉ ଗୋଟେ ପିଆଜ ଦେଇଛନ୍ତି। ଆଜ୍ଞା, ଏସବୁ ଜିନିଷ ଦେଖିକି ମୁଁ ଆଉ ରହିପାରୁନି। ଆଜି ଚିଟ୍ ଡାଟ୍ କରିଦେବି, ଖାଇଦିଏ। ଖାଇ ପିଇକି ଟିକେ ଶୋଇପଡ଼ିଥିଲି and ଶୋଇକି ଉଠିଲା ବେଳକୁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ଏଇଟା ମୋ ସହିତ ହେଉଛି ନା ଆପଣମାନଙ୍କ ସହିତ ବି ହୁଏ, ନିହାତି କମେଣ୍ଟରେ କହିବେ। ଥଣ୍ଡା ଥଣ୍ଡା ଲାଗୁଛି ୟାର। ଯିବା ଟିକେ ଭିତରକୁ। ସ୍ମୃତି ଆସିଲେ ମୁଁ ଜିମ୍ ଯିବି, ବଟ୍ ତା ପୂର୍ବରୁ ଟିକେ ଘର ଭିତରକୁ ଯାଏ, ଦେଖେ କ'ଣ କରୁଛନ୍ତି ଏମାନେ। ବୋ, କ'ଣ କରୁଥିଲୁ? ଅଟା ଦଳିବୁ? ଆଜି କ'ଣ ରୋଷେଇ କ'ଣ?
କଣ ରୋଷେଇ ହବ କେଜାଣି, ମୁଁ ଅଟା ଦଳିନି, କଣ ଭଜା ଗୋଟେ ହବ ଆଉ।
ମାନେ ମୋର ଚିକେନ ଦରକାର। ଚିକେନ ଅଛି କି? ହଁ, ସେ ନାଇଁ। କାଳୁ, ତୁ କ'ଣ କରୁଥିଲୁ? ମୋ ବୋଉ ଆଗରୁ ଏଠି ଶୋଉଥିଲା, ମୁଁ ସବୁବେଳେ କମ୍ପ୍ଲେନ୍ କରୁଥିଲି। ଏବେ ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଚାଲୁଛି, ହେଇ ସାପ ହେଇଯାଉଛି। ଦେଖ, ଉପରେ ଉକୁଣି କାଟୁଛି, ନହେଲେ ତଳେ ସାପ ହେଇକି ପଡୁଛି। ଏଇ ଦେଖନ୍ତୁ, ମୁଁ ଲାଜ ତାକୁ ଖାଇଯାଉଛି ତ ଲାଜ। ଆଉ କ'ଣ ସେ କ'ଣ ଅଛି? କ'ଣ ତରକାରୀ ପତ୍ର କିଛି ଅଛି?
ତରକାରୀ ସେ ଇଲିଶି ମାଛ।
ଇଲିଶ ମାଛ କ'ଣ ଖାଇବା? ରାତିରେ ଟିକେ ଚିକେନ ଫିକେନ ଟିକେ କ'ଣ କଲଣି?
ଦିନରେ ଚିକେନ ହେଇଥିଲା, ରାତିରେ ଚିକେନ।
ହଁ, ବୋପା ମା, ଆଳୁ ଆମର ହଉନଥିଲା। ତୁଇ ପା ସବୁବେଳେ କରୁଛୁ ବିମ ଆଳୁ ଭଜା।
ମୁଁ ସବୁବେଳେ କରୁଛି, ଭାଉଜ ତ ରାନ୍ଧୁଛି ସବୁବେଳେ, ବିମି ଆଳୁ ଭଜା କରୁଛି ନା।
ବିମ ଆଳୁ ଭଜା ଆମର ହଉନି ଭାଉଜ?
ହଁ।
ବେକାର କଥା ତମେ କହୁଛ।
କାଲି ଟିକେ ବୁଟ ଡାଲି ପକେଇ ଦେଇଥିଲି।
ବୁଟ ଡାଲି ପକେଇ ଦେଇଥିଲେ। ସେ କାଲି କ'ଣ ରାତିରେ କଲେ ମୁଁ କିଛି ବୁଝିପାରିନି। ଏରେ କାଳିକାନି, ଆମର ବିମ ଆଳୁ ଭଜା ମାସେ ହେଲାଣି ହଉନି। ଓଇ କହୁଛି କି ମାନେ ମାସେ ପରେ ହଉଛି। ବେକାର କଥା କହୁଛି, ଯାହା କରିବା କଥା କରେ ଖାଇବା ପାଇଁ। ମୁଁ ବାହାରେ ଜିମ୍ ଯାଉଛି ହେଲା। ସ୍ମୃତି ଆସି ତଳେ ଅଛନ୍ତି, ମୁଁ ଏବେ ବାହାରେ ଯାଏ। ଇଏ ଦେଖନ୍ତୁ ଆଜ୍ଞା, ମତେ ନେବା ପାଇଁ କିଏ ଆସିଛନ୍ତି? ବୁଲେଟ ରାଜା। ହଁ, ବୁଲେଟ ରାଜା। ସିଏ ବି କାହା ଗୋଟେ ଭିଡ଼ିଓ କଲ୍ କରି ଦେଖାଉଛନ୍ତି। ହ୍ୟାଲୋ।
10 ମାସ, 10 ମିନିଟ୍, 15 ମିନିଟ୍ ଅପେକ୍ଷା କଲା।
ହଁ, ମାତ୍ର 2 ମିନିଟ୍ ମୋ ପାଖରେ କଲ୍ ହେଇଛି, 10 ମିନିଟ୍ ନା। ଚାଲ, ମୁହଁ ଦେଖୁନାହାନ୍ତି, ମୋବାଇଲ ପୁରା ପୁରେଇ ରଖିଛନ୍ତି। Hello guys.
Hello.
Welcome back to my YouTube channel.
Back to my channel.
ଯିବା ଭାଇ, ଚାଲ। ହର ହର ଭୋଲେ, ଡମ୍ ଡମ୍ ଭୋଲେ, ହେ ଶିବ ଶଙ୍କର, ଜୟ ଶିବ ଶମ୍ଭୁ ପ୍ରଭୁ ହେ। ଏବେ ଆସି ପହଞ୍ଚିଗଲୁ ଜିମ୍ରେ ଆଣ୍ଡ ଏବେ ମୋର ୱାର୍କଆଉଟ୍ ଆରମ୍ଭ ହେଇଯିବ। ବାସ୍, ସ୍ମୃତି କେଉଁଠି ଅଛନ୍ତି ଭିତରେ ଯାଇକି ସେ ତାଙ୍କର ପ୍ରିପେୟାର ହେଉଛନ୍ତି ୱାର୍କଆଉଟ୍ କରିବା ପାଇଁ। ମୁଁ ଏବେ ପୁରା ରେଡ଼ି ହେଇକି ଆସିଲି। ବାସ୍, ଷ୍ଟ୍ରେଚିଂ ଫେଚିଂ କରିକି ଟିକେ, ଫାଇନାଲି ଷ୍ଟ୍ରେଚିଂ ଫେଚିଂ କରିକି ଟିକେ ୱାର୍କଆଉଟ୍ ଆରମ୍ଭ କରିଦେବା। ସୋ ୱାର୍କଆଉଟ୍ ଏବେ ସରିଗଲା। ବର୍ତ୍ତମାନ ଟାଇମ୍ ହେଉଛି ରାତି 10ଟା ହେଇଗଲାଣି ଆଣ୍ଡ ଏବେ ମୁଁ ବାହାରୁଛି। ଘରକୁ ଯିବି କି ଆଉ କେଉଁଠି ଯିବି, ସେଇଟା ଡିପେଣ୍ଡ କରୁଛି ସ୍ମୃତିଙ୍କ ଉପରେ। ତ ସେଇଠି ବସନ୍ତି, କୁଆଡ଼େ ଯିବୁ? କୁଆଡ଼େ ଯିବା?
ଦେଖିବା ଆଡ଼େ କଣ କରିବା।
ହଁ, ଚାଲ।
ପଢୁଆ ହବା।
କାଲି ପଢୁଆ ଅଷ୍ଟମୀ ଅଛି, ସୋ ଦେଖିବା ଆମେ କୋଉଠି ଯାଉଛୁ। ମୁଁ ୟା ପରେ ନେକ୍ସଟ ଦେଖାଉଛି ଆପଣଙ୍କୁ। ଆଜ୍ଞା, ଭାବିଥିଲୁ ଯିବୁ ସପିଂ ଫପିଂ ଟିକେ କରିବୁ, ପଢୁଆ ଅଷ୍ଟମୀ ଅଛି ୱାଣ୍ଡର, କିନ୍ତୁ କିଛି କାମ ହେଲାନି, ସେ ପଳେଇଲେ। ଅଲରେଡ଼ି ଲେଟ୍ ହେଇଗଲା, ଦୋକାନ ଫୋକାନ ସବୁ ବନ୍ଦ ହେଇଗଲା, ତ ମୁଁ ଘରକୁ ପଳେଇଲି। ଆଉ ରୂପାଲି ଦେଖନ୍ତୁ ଏଠି ଶୋଇନି, ନ ଶୋଇକି ମୁଁ ତାକୁ ଫୋନ୍ କଲି କି ଗେଟ୍ ଖୋଲିଦେବୁ ଟିକେ, ମ୍ୟାଡ଼ାମ୍ ଆସୁଛନ୍ତି ଗେଟ୍ ଖୋଲିବା ପାଇଁ। ଖାଇସାରିଲୁଣ? ଆଁ, ହଉ ଚାଲ। ତ ମୁଁ ଆପଣମାନଙ୍କୁ କହିଥିଲି ବ୍ୟାଗଟାକୁ ମୁଁ ପରେ ଖୋଲିକି ଦେଖେଇବି, ଦିଲ୍ଲୀରୁ ପିକୁ କ'ଣ ପଠେଇଛନ୍ତି। ତ ମୁଁ ଆଉ ଏତେ ଏକ୍ସାଇଟେଡ୍ ଅଛି, ମୁଁ ଆଉ ଆପଣ କହିପାରିବେନି। ଏବେ ଖୋଲିବା, ଦେଖିବା କ'ଣ କ'ଣ ମ୍ୟାଡ଼ାମ୍ ପଠେଇଛନ୍ତି ମୋ ପାଇଁ। ଚାଲନ୍ତୁ ଏଟାକୁ ଖୋଲିବା। ଆକ୍ଚୁଆଲି ଏକ୍ସାଇଟେଡ୍ ଏତେ ମୁଁ ଅଛି ଯେ ସେ ମୋତେ କହିଥିଲେ ଏଥିରେ ବହୁତ ସାରା ଜିନିଷ ପଠେଇଛନ୍ତି। ବାପରେ, ଏଇଟା ଦେଖିପାରୁଥିବେ, ଗୋଟେ ସାଲ୍ଟେ ପଠେଇଛନ୍ତି। ଏଇଟା ବୋଧେ ବୋଉ ପାଇଁ ପଠେଇଛନ୍ତି ପିକୁ। ଆଉ ଏଇଟା ଗୋଟେ ଟ୍ରାକ୍ ସୁଟ୍ଟେ, କାହିଁକିନା ମୋ ଜିମ୍ ଯିବା ପାଇଁ ମୁଁ ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ ପିନ୍ଧି ସବୁବେଳେ ଯାଉଛି। ତ ସୋ ମ୍ୟାଡ଼ାମ୍ କହିଲେ କି ଯେ ମୁଁ ତମ ପାଇଁ ଗୋଟେ ଟ୍ରାକ୍ ସୁଟ୍ଟେ ପଠେଇ ଦେଉଛି। ଆଣ୍ଡ ଏଇଟା କ'ଣ? ହଁ, ଗୋଟେ ବଢ଼ିଆ ବେଲ୍ଟଟେ ଦେଇଛନ୍ତି। ଓ ମାଇ ଗଡ୍, ବାପରେ ବାପ, ଦେଖୁଛନ୍ତି ତ କେତେ ବଢ଼ିଆ ସୁନ୍ଦର ବେଲ୍ଟ ଦେଇଛନ୍ତି। ଏଇ ବେଲ୍ଟଟା ବୋଧେ ମୁଁ ଯୋଉଦିନ ଆସିଥିଲି ଦିଲ୍ଲୀରୁ ମୋର ଆଣିବାର ଥିଲା, ମୁଁ ଭୁଲି ଯାଇଥିଲି। ସେ ସେଇଟାକୁ ମନେ ରଖିଥିଲେ and ସେଇଟାକୁ ସିଏ ପଠେଇଛନ୍ତି। ମୋତେ କିଛି ବି କହିନାହାନ୍ତି ଏଗୁଡ଼ା ସବୁ କ'ଣ କ'ଣ ସେ ମୋ ପାଇଁ ପଠେଇଛନ୍ତି। ଆଉ ଗୋଟେ ଏ ଚେନ୍ ଭିତରେ କ'ଣ ଅଛି ଦେଖିବା। ଓକେ, ଏଇଟା ଗୋଟେ କ'ଣ ଦେଇଛନ୍ତି ବା? ଏଇଟା କ'ଣ ଦେଖୁଛନ୍ତି? ଏଇଟା ହଉଛି ଦିୱାଲି ଗିଫ୍ଟ, ଯୋଉ ସୁନପାମ୍ପୁଡ଼ି ନୁହଁ କି, ସେଇଟା ଗୋଟେ ପଠେଇଛନ୍ତି। ଏଇଟା ବୋଉକୁ ନେଇକି ମୁଁ ଦେବି। ଆଣ୍ଡ ତା ସହିତ ମ୍ୟାଡ଼ାମ ଏ ବ୍ୟାଗଟା ମୋର ନେଇଯାଇଥିଲେ, ଏୟାରପୋର୍ଟ ଥିଲାବେଳେ ନେଇଯାଇଥିଲେ, ଏଇଟାକୁ ବି ଦେଇଛନ୍ତି। ଆଣ୍ଡ ହଁ, ଆଣ୍ଡ ଗୋଟେ ଏଇଟା କ'ଣ? ଏଇଟା ଗୋଟେ ସ୍ୱେଟରଟେ ପଠେଇଛନ୍ତି। ତ ଏଇଟା ଗୋଟେ ନୂଆଟେ ପଠେଇଛନ୍ତି। ଆଣ୍ଡ ଏଇଟା ବ୍ଲାକ୍ କପଡ଼ାରେ ମୋତେ ବହୁତ ବଢ଼ିଆ ଲାଗିବ। ଆଉ କ'ଣ ଦେଇଛନ୍ତି? And ବର୍ତ୍ତମାନ ଯିବା ଆମେ ବୋଉକୁ ଏଇ ଦିଟା ଜିନିଷ ଆମେ ଦବା। କୋଉଟା? ଏଇଟା ଆଉ ଏଇ ସଲଟା ତା ପାଇଁ ଆସିଛି। And ଦେଖିବା ତା ରିଆକ୍ସନ କ'ଣ ହଉଛି। ଚାଲ, ବର୍ତ୍ତମାନ ବୋଉକୁ ଯିବା ସରପ୍ରାଇଜ। ବୋଉ, ବୋଉ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ପିକୁ ପଠେଇଛନ୍ତି। ଦେଖିବୁ କି ଟେରେ ଟେରେ ଅନେଇ ଦେଖ। ଏଇ ଦେଖ, ଗୋଟେ ଶୀତ ଦିନ ପାଇଁ ତୋ ପାଇଁ ସାଲ ପଠେଇଛନ୍ତି। କେମିତି ଏଇଟା ଖୋଲି ଦେଖୁନୁ। ବୋଉ ପୁରା ଖୁସି। ସେ ଗୋଟେ ଆର ବର୍ଷ ଗୋଟେ ଦେଇଥିଲେ ନା, ଆର ବର୍ଷ ଗୋଟେ ପଠେଇଥିଲା। ଆଉ ଏଇଟା ହଉଛି ଗୋଟେ ସୋନ ପାପୁଡ଼ି। ନାଇଁ, ଏଇଟା ଦୀପାଲି ପାଇଁ ଦେଇଛନ୍ତି। ରାତି ବର୍ତ୍ତମାନ ହେଇଗଲାଣି 11ଟା, ଆଉ ମୋର ଏବେ ଏଇ ପାଲା ଚାଲିଛି। ଗିଫ୍ଟ ଖୋଲା ହେଇଗଲା, ମୋ ବୋଉକୁ ଟିକେ ଦେଖେଇଦେଲି କ'ଣ କ'ଣ ଆଉ ସବୁ ଆସିଥିଲା ମୋ ପାଇଁ। ସୋ ଏବେ ଯିବା ରାତିର ଟିକେ ଡିନର କରିନେବା, ମୋତେ ବହୁତ ଜୋର ଭୋକ ହେଲାଣି। And ଆଉ ଥରେ ପଚାରିବା ତାକୁ କେମିତି ଲାଗିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ପ୍ୟାଣ୍ଟକୁ ପିନ୍ଧିଲି, ମୁଁ ଟିକେ ଦେଖୁଥିଲି କେମିତି କ'ଣ ଲାଗୁଛି। ବିଶ୍ୱାସ ଏତେ ସ୍ମୁଥ୍ ଲାଗୁଛି pant. Really thank you so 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 very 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 much, Piku. ବହୁତ ହି ସୁନ୍ଦର ଜିନିଷ ସବୁ ଦେଇଛ। ଆଣ୍ଡ ମୁଁ ଏବେ ସବୁ ଜିନିଷ ଗୁଡ଼ା ସବୁ ଟିକେ ସାଇଜ୍ କରି ରଖିଦିଏ ଠିକ୍ଠାକ୍ କରିକି, ପୁରା ଅଳିଆ ହେଇଗଲା। And ତାପରେ ମୁଁ ଯାଇକିନା ଏବେ ଖାଇବି, କାରଣ ମୋତେ ବହୁତ ଜୋରସେ ଭୋକ ହେଲାଣି। ମୁଁ ଦୁଇଥର ଅଲରେଡ଼ି କହିଲିଣି, ବଟ୍ ମୋତେ ବହୁତ ଜୋର ଭୋକ ହେଲାଣି ବହୁତ। ତାପରେ ବାଢ଼ୁଛି, ଦେଖିବା କ'ଣ ହେଇଛି ଆଜି ଖାଇବା ପାଇଁ ଡିନରରେ। ଆଜିର ଖାଇବାରେ ଅଛି ରୁଟି, ଏଇଟା କ'ଣ କ୍ଷୀର ସର, ବିମ୍ ଆଳୁ ଭଜା, ପିଆଜ, ଏଇଟା କ'ଣ ଇଲିଶି ମାଛ ତରକାରୀ। ତୁ ଇଲିଶି ମାଛ ତରକାରୀ ଖା। ମୋର ଡିନର ଏଇଆ ଅଛି। ମୁଁ ମାଛ ତରକାରୀ ଖାଇବିନି, ଆଉ ମସଲା ମସଲି ଏତେ ଖାଇବିନି। ସୋ ଆଜିର ବ୍ଲଗ୍ଟି ବାସ୍ ଏତିକି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all. ମୁଁ ଚାଲିଲି ଖାଇଦେଇକି ଶୋଇବା ପାଇଁ। Bye, take care.